ପିଲେ, ଆଜି ଆମେ ପଢିବା ସାହିତ୍ୟ। ସବୁ ସାହିତ୍ୟ ବହି ବାହାର କର।
ହେଇଟି, ତମକୁ ସଉଦା ଆଣିବା ପାଇଁ କହିଥିଲି, ଆଣିଛ ନା ନାଇଁ? ଘରେ କିଛି ନାହିଁ, ରାତିରେ ପାଣି ପିଇକି ଶୋଇପଡିବ, ହେଲା?
ଏ ହେ, ଭୁଲି ଯାଇଛି। ଆଉ ଇଏ ପିଲାଙ୍କୁ ପଢେଇ ଦେଇକି ଯାଉଛି, ହେଲା?
ଏବେ ଜିନିଷ ଧରିକି ଆସିଲେ ରୋଷେଇ ହବ, ନହେଲେ ମୁଁ ଯାଉଛି ରାତିରେ ଶୋଇପଡିବି, ହେଲା?
ହଉ ପିଲାମାନେ, ଏ ଶୁଣ, ତମେ ସବୁ ଅକ୍ଷର ଆଉ ତା ସହ ଥିବା ଶବ୍ଦ ପଢୁଥାଅ, ହେଲା? ମୁଁ ଆସିଲେ ପଚାରିବି। ହଁ, ଆଉ ମୂଷା, ତୁ?
ହଁ ସାର୍, କଣ ଘରକୁ ପଳେଇବି? ଆରେ ପିଲାମାନେ, ସାର୍ ବଜାରକୁ ଯିବେ, ଟ୍ୟୁସନ ଛୁଟି ହେଇଗଲା, ଘରକୁ ଚାଲ ରେ, ଚାଲ ପଳେଇ ଚାଲ।
ଚୁପ୍ କର ବାଳୁଙ୍ଗା। ତମେ ସବୁ ବସିକି ପାଠ ପଢିବ, ଆଉ ମୂଷା ତୁ ସମସ୍ତଙ୍କୁ ଜଗିବୁ, ମାନେ ମନିଟର ହବୁ, ବୁଝିଲୁ?
କଣ ସାର୍, ମୁଁ ପୁଣି ମନିଟର ହେବି? ଆଉ ବଢିଆ ହବ। ଆଉ ପିଲାମାନେ, ମୁଁ ମନିଟର ହେଇଗଲି। ହଉ ସାର୍, ଆପଣ ଏଥର ଯାଆନ୍ତୁ।
ଯଦି ଆସିକି ଦେଖିବି କୋଉ ପିଲା ଦୁଷ୍ଟ ହଉଥିବ, ସବୁ ମାଡ଼ ତୋ ଉପରେ ପଡିବ, ବୁଝିଲୁ?
ଆଚ୍ଛା ପିଲାମାନେ, ଏବେ ହଉଛି ମୁଁ ତମ ସାରେ, ବୁଝିପାରିଲ? ମୁଁ ଏବେ ଯାହା ପଢେଇବି ମନେ ରଖିବ। ଏ ଜନ୍ଦା, ବୁଝିପାରୁଛୁ ଟି? ହଉ।
ସାର୍ ଆସିଲେ କହିଦେବି ରେ ପୁଅ। ସାର୍ ଯେତେବେଳେ ବାଡେଇବେ ନାମ ନବୁରେ।
ଆଉ କଣ ନା, ତ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ। କିରେ, ସାର୍ ତ ପରେ ମତେ ବାଡେଇବେ, ହେଲେ ଆଗ ତୁ ମୋଠୁ ଦି ପାହାର ଖାଇବୁ। ଦେଖା, ସାରେ ନାହାନ୍ତି ମାନେ ମୁଁ ଏବେ ତମ ସାରେ। ପାଟି ଚୁପ୍ କରି ବସ, ତମ ମୁଣ୍ଡ ମୁଣ୍ଡ କିଛି କାମ କରିବନି ଆଉ।
ବେଶୀ ହଉଛୁ ନାଇଁ?
ଏ ଜନ୍ଦା, ଆଡକୁ ନା, କହିଲୁ ଦୁଇ ଦୁଗୁଣେ କେତେ?
ଆରେ ତୁ ପରା ନିଜେ କହୁଥିଲୁ ଦୁଇ ଦୁଗୁଣେ ଚାରି।
ଆ ବଢିଆ ଆଉ। ହଉ ହଉ। ଏ ବାସନ୍ତୀ, ତୁ କହିଲୁ ତିନି ତିରିକି କେତେ?
ତିନି ତିରିକି ନଅ।
ଅ, ଅ, ଅ।
ବୋଲ, ଠିକ ତ କହିଲି, ବାଡଉଛୁ କାହିଁକି?
ଆ ତ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ। ଆ ଭୁଲ କହିକି ଏଠି ମୋ ସହ ଯୁକ୍ତି କରୁଛୁ। ଦୁଇ କି ଦୁଇରେ ଗୁଣିଲେ ଯେମିତି ଚାରି ହବ, ସେମିତି ତିନି କି ତିନିରେ ଗୁଣିଲେ ଛଅ ହବ, ଏତିକି ଜାଣିନୁ? ତ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ।
ଆରେ ମୂଷା, ସେ ଠିକ କହିଥିଲା ରେ। ତୁ ଏସବୁ କି ପ୍ରକାର ପାଠ ପଢଉଛୁ?
ରେ ପବନା, ତୁ ମତେ ପାଠ ପଢା ଶିଖେଇବୁ ନାଇଁ ରେ? ଆଉ ତ ମୁଣ୍ଡ ଫୁଣ୍ଡ ମତେ ବଢିଆ କାମ କରୁଛି ଆଉ। ଆରେ ମୁଁ ହଉଛି ଏବେ ତମ ସାରେ, ମୋ ସାଙ୍ଗରେ କଣ ସାଙ୍ଗ ଭଳିଆ କଥା ହଉଛୁ କିରେ? ଏ ବାଡି ଦେଖୁଛୁ, ଏକ ପାହାର ପକେଇବି ତ ପିଚା ନାଲି କରିଦେବି, ତୁ ଆଉ ଏକ ଦୁଇ ଯାଇପାରିବୁନୁ। ଦି ଜଣ ଯାକ 100 ଥର ବସ୍ ଉଠିବ। ଚାଲ ଜଲ୍ଦି କର, ତୋ ମୁଣ୍ଡ କିଛି କାମ କରୁନାହିଁ ଆଉ। ଏ ଦନ୍ଦା, ମୋ ପାଇଁ ଟିକେ ପାଣି ଆଣିଲୁ। ଏ ପିମ୍ପୁଡ଼ି, ଆସେ ଆସେ, ମୋ ଗୋଡ଼ ଟିକେ ମୋଡ଼ି ଦେ। ଏ ପବନା, ଏ ଟିକେ ପବନ ଦେ, ମତେ ଟିକେ ବିଞ୍ଚି ଦେ, ମୋ ମୁଣ୍ଡ ମୁଣ୍ଡ କିଛି କାମ କରୁନାହିଁ। ଏ ବାସନ୍ତୀ, ଏ ବାସନ୍ତୀ, ଆମ ମୁଣ୍ଡରେ ଟିକେ ଉଙ୍କୁଣି ବାଛିଲୁ। ଏ ଡିଙ୍ଗା ଗୁରାକ ଏଡ଼େ ଏଡ଼େ ହେଇଛନ୍ତି, ଖାଲି କାମୁଡୁଛନ୍ତି। ନିଖ ବାହାରିବେ ଯଦି କହିବୁ, ତାକୁ ମୁଁ ଧରିକି ଟିକେ ମାରିବି ନଖରେ। ଆଉ ମୁଣ୍ଡ ମୁଣ୍ଡ କାମ କରୁନି। ମୁଁ ଆଜି ସାରେ, ମୋ ମୁଣ୍ଡ ଯାଇ ସ୍ୱର୍ଗରେ। ଦି ଆଙ୍ଗୁଳି ଲାଗୁଛି, ମୁଁ ଆଜ୍ଞା ଗୋଟାଏ ଆଙ୍ଗୁଠିରେ ଚାଲିବି।
ଆଜି ସାର୍ଙ୍କୁ ଇଏ ଟୋକା ବିଷୟରେ ଭଲସେ କହିବାକୁ ପଡିବ। ପାଠ ସାଠ କିଛି ନାହିଁ, ଖାଲି ବୁଲିକି ଫାଜଲାମି କରୁଛି ଆଉ।
ଏ ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ।
ବାପା କଣ ଇଆଡ଼େ ଆସିଲେଣି? ଲାଗୁଛି ବୋଧେ ମୋ ବିଷୟରେ ସାର୍ଙ୍କୁ କହିବାକୁ ଆସିଛନ୍ତି। ଆଉ କଣ କରିବି, କଣ କରିବି, କଣ କରିବି? ଏ ପିଲାମାନେ ସବୁ ଚୁପଚାପ ବସିବ, କେହି ପାଟି କରିବ ନାହିଁ, ନହେଲେ ଏଇଥିରେ ବାଡ଼େଇକି ସବୁ ପିଚା ଫଟେଇ ଦେବି। ହେଲା, ପୁରା ଚୁପ୍, ସାଇଲେଣ୍ଟ।
ସାରେ, ଆଉ ମୁଁ ଆସିଛି ପରା, ଢୋଲୁ ଢୋଲୁ। ଆ କବାଟଟା ଖୋଲନ୍ତୁ, ବନ୍ଦ କଣ ପାଇଁ କରିଦେଲେ?
ଆରେ ମୋ ଦେହଟା ଖରାପ ଅଛି ତ, କାଳେ ତତେ ଭାଇରସ ଡେଇଁ ପଡିବ, ସେଇଥିପାଇଁ କବାଟ ବନ୍ଦ କରିଦେଇଛି। ଆଉ
ଆଁ, ଇଏ ସ୍ୱରଟା ତ ଶୁଣିଲା ଭଳିଆ ଲାଗୁଛି।
ଆରେ କହିଲି ପରା ମୋ ଦେହଟା ଖରାପ ଅଛି, ସେଥିପାଇଁ ଟୋନଟା ଟିକେ ଚେଞ୍ଜ ହେଇଯାଇଛି। ଯାହା କହିବା କଥା ବାହାରୁ କହିଦେ।
ଆଜ୍ଞା ହଉ ତାହେଲେ, ମୁଁ ଆସିଥିଲି ଏ ଟୋକାଟା ବିଷୟରେ କହିବାକୁ। ତା ବାଳୁଙ୍ଗାମି ବା ଦିନକୁ ଦିନ ଅଧିକା ହେଲାଣି।
ଆଉ କଣ ବାଳୁଙ୍ଗା ହଉଛି? ଏବେ ତ ସେ ଛୋଟ ପିଲାଟା, ଏବେ ବାଳୁଙ୍ଗା ହବନି ଆଉ କଣ ବୁଢା ହେଲେ ବାଳୁଙ୍ଗା ହବ?
ଆ ଇଏ କି କଥା କହୁଛନ୍ତି ସାରେ? ପାଠ ସାଠ କିଛି ନାହିଁ, ବେକ ଯାଏ ଗିଳୁଛି ଆଉ ଘରେ ପଡି ଅଜଗର ଭଳିଆ ଶୋଉଛି।
ଆ କି କଥା କହୁଛୁ? ତୋ ପୁଅକୁ ଖାଇବାକୁ ଦବାକୁ ତତେ ବାଧା ଲାଗୁଛି, ଆଉ ପାଠ କଥା କହୁଛୁ। ସେ ତା କ୍ଲାସର ସବୁ ପରୀକ୍ଷାରେ ଭଲ ମାର୍କ ରଖୁଛି, ପୁରା ସମସ୍ତଙ୍କଠୁ ଫାର୍ଷ୍ଟ କ୍ଲାସ ହଉଛି। ଆଉ ତୁ କଣ ଚାହୁଁଛୁ? ଗୋଟେ ଦିନରେ କଣ ଫାର୍ଷ୍ଟ ଡିଭିଜନ ଆଣିବ ନା କଣ?
ହଁ ହଁ, ଆପଣ ନିହାତି ଠିକ କହୁଥିବେ। ମୁଁ ତାହେଲେ ଯାଉଛି ଆଜ୍ଞା।
ହଉ ହଉ, ଯା ଯା। ଆଉ ଗଲାବେଳେ ପୁଅ ପାଇଁ ଗୁଲୁଗୁଲା 6ଟା ନେଇକି ପଳେଇବୁ। ଆଉ ଓହୋ, ଯାଉ ବାପା ପଳେଇଲା। ଆଉ
ଓହୋ, ଆଜି ସାରଙ୍କର କଣ ହେଇଥିଲା କେଜାଣି? ଆ କଥା ଗୁଡାକ ମତେ କେମିତି ଅଡୁଆ ଅଡୁଆ ଲାଗିଲା, ଏମିତି କଣ କହୁଥିଲେ?
ଆରେ ଢୋଲୁ, ତୁ ଘର ଆଡେ ଯାଇଥିଲୁ କି?
ସାରେ, ଆପଣ ପରା ଏବେ ଘରେ ଥିଲେ, ପୁଣି ଆପଣଙ୍କର ଦେହ ଖରାପ ଥିଲା, ମତେ ଘରେ ପୁରେଇ ଦେଲେନି, ନିଜେ ଆସି ବଜାରରେ ବୁଲି ବୁଲି ରୋଗ ବାଣ୍ଟୁଛନ୍ତି।
କଣ ଇଆଡୁ ସିଆଡୁ ଗପୁଚୁ? ଆରେ ମୋର କେବେ ଦେହ ଖରାପ ହେଲା? ତୋ ପୁଅ ଭଳିଆ ତୁ ବି।
କଣ ହେଲା? ଏବେ ପରା ଆପଣ ମୋ ସହିତ କଥା ହଉଥିଲେ, ମୋ ପୁଅ କୁଆଡେ ସୁନା ମୁଣ୍ଡାଟେ, ଭଲ ପଢୁଛି ବୋଲି।
ମୁଁ ଏ କଥା କହିଛି? ମୁଁ ତ ବଜାର ଯାଇଥିଲି ସଉଦା ଆଣିବାକୁ, ତୋ ପୁଅକୁ କ୍ଲାସ ଜଗେଇଥିଲି। ସେ ଟୋକା ତତେ ଭୁଆଁ ବୁଲେଇ ଛାଡିଦେଲା। ଆଉ ଚାଲିଲୁ ଦେଖିବା।
ଏ ପିଲାମାନେ ସମସ୍ତେ ଶୁଣ, ସାରଙ୍କୁ କେହି ବି କିଛି କହିବନି, ବୁଝିଲ? ନହେଲେ ଭଲରେ ଭଲରେ ମତେ ତ ଜାଣିଛ, ଏମିତି ପାଲରେ ପକେଇବି ରେ ପିଲାମାନେ, ନାମ ନଉଥବ ଗୁଣ ଗାଉଥବ, ମୋ ମୁଣ୍ଡ ଫୁଣ୍ଡ କିଛି କାମ କରିବ ନାହିଁ। ହୁସିଆର, ଖବରଦାର।
ନାଇଁ ନାଇଁ, ଆମେ କହିବୁନି, ତୁ ନହେଲେ ଆମକୁ ଛାଡିବୁନି।
ଆମେ ତ କିଛି କହିବୁନି, ହେଲେ ଯଦି ସାର୍ ନିଜେ ଜାଣିଦେବେ ତାହେଲେ?
ଆ ବାସନ୍ତୀ ତ ମୁଣ୍ଡ ମୁଣ୍ଡ କିଛି କାମ କରୁନି, ଆଉ ସିଏ କେମିତି ଜାଣିବେ? ଆମ ବାପା ତ ପଳେଇଲେଣି, ମୁଁ ତ କହିବିନି, ଆଉ ତମେ ମାନେ ତ କହିବନି, ଆଉ ସିଏ କେମିତି ଜାଣିବେ?
ହେଇରେ ହେଇରେ, ସାର୍ ଆସିଲେଣି, ସାର୍ ଆସିଲେଣି।
ଆରେ ମୂଷା, କଣ ଜାଣିବିନି କିରେ? ମୁଁ ନଥିଲା ବେଳେ କିଏ ଆସିଥିଲା କି?
ସାର୍ ଆପଣ ନାଇଁ ନାଇଁ, କେହି ନାହିଁ ତ ସାର୍। ଏମାନେ ସବୁ ମୋ କଥା ଶୁଣୁନଥିଲେ ତ, ସମସ୍ତଙ୍କୁ ବୁଝେଇକି କହୁଥିଲି ଆପଣ ଆସିଲେ ପାଟି କରିବେ ବୋଲି।
ଆରେ ଏ ବାଳୁଙ୍ଗା, ମୁଁ ପରା ଆସିଥିଲି, ସେତେବେଳେ ତୋ ସାର୍ ଘରେ ନଥିଲେ। ମୋ ସହିତ କିଏ କଥା ହଉଥିଲା କହ, କହିବୁ ନା ସେକିବି?
କାକା, ତୁମରି ଗୁଣମନ୍ତିଆ ପୁଅ ମୂଷା ଆମକୁ ପାଠ ସବୁ ଭୁଲ କହୁଛି।
ଆଉ ଆମେ ଠିକ କହିଲେ ବି 100 ଥର ବସ୍ ଉଠ କରଉଛି।
ହଇରେ ଏ ବାଳୁଙ୍ଗା, ତୁ ସେମାନଙ୍କୁ ଭୁଲ ପାଠ ପଢେଇକି ଉଠ ବସ କରେଇଛୁ। ସାରେ, ମୁହଁକୁ ଛାଡି ଦେଇ ଆଉ ସବୁ ଜାଗାକୁ କଷି ଦେଇ ଚାଲନ୍ତୁ, ତା ଫାଜଲାମି ଏକାଥରକେ ଛାଡିଯିବ।
ନା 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 ନା, ତାକୁ ବାଡେଇବିନି। ସେ ଯେମିତି ସମସ୍ତଙ୍କୁ ବସ୍ ଉଠ କରେଇଥିଲା, ତାକୁ ସେମିତି 200 ଥର ବସ୍ ଉଠ ହବାକୁ ପଡିବ। ହୁଁ।
ହଁ ହଁ ସାର୍, ସେଇଆ କରନ୍ତୁ।
ହଁ ହଁ ସାର୍, ସେ କରନ୍ତୁ, ସେ କରନ୍ତୁ।
ହଁ ହଁ ସାର୍, ସେଇଆ କରନ୍ତୁ।
ଆ ମୁଣ୍ଡ ମୁଣ୍ଡ ତମମାନଙ୍କର କାହାର କାମ କରିନି ଆଉ। ମୁଁ ତ 100 ଥର କରେଇଥିଲି, ଆଉ ତମେ କଣ 200 ଥର କହୁଛ? ଆ କେମିତିଆ ବାପା ହେଇଛ ବା, ପୁଅକୁ ମାଡ଼ ଖୁଆଇବ ବୋଲି ଧରି ପକଉଛନ୍ତି। ବାପା ନା କଦଳୀ ଚୋପା ବା?
ଆ ଯେମିତି କରିବୁ ସେମିତି ପାଇବୁ ନା। ଉଠୁ ବସ ଆରମ୍ଭ କର।
ଏକ।
ଏ ଦେଖ ରେ, ଏ ମୂଷା ବସ ଉଠଉଛି। ଭଲ ହେଇଛି, ଭଲ ହେଇଛି।
ଏ ଦେଖରେ, ମୂଷା ବସ୍ ଉଠଉଛି, ଭଲ ହେଇଛି, ଭଲ ହେଇଛି।
ହେଇ ଦେଖରେ, ମୂଷା ବସ୍ ଉଠଉଛି, ଭଲ ହେଇଛି।
1, 2, 3, 4, 5, 6, 11, ନାଇଁ 7, 8। ଆଉ ସମସ୍ତେ ମତେ ଦେଖି ହସୁଛନ୍ତି। ହଉ ହଉ, ଦେଖିନେବି ସମସ୍ତଙ୍କୁ ରେ। ତମେ ମତେ ଜାଣିନ, ମୋ ମୁଣ୍ଡ ଫୁଣ୍ଡ କାମ କରିବନି କେତେବେଳେ।
ଅତି ବହଗାଲିଆ ହଉଛୁ, ଚୁପ୍ ହେଇକି ଉଠୁ ବସ ହ। ଆଜି ଘରକୁ ଚାଲେ, ଗୁଲୁଗୁଲା ଖାଇବୁ ହେଲା।
ହଉ ବା, ଯାଅ ବା। ପାଟିରେ ଗୁଲୁଗୁଲା ଦେଇପାରୁନ, ଖାଲି ପିଠିରେ ଦବ। ତମେ ଜମା ଭଲ ବାପା ନୁହଁ। ଭଲ ବାପା ଗୁଡା ପାଟିରେ ଗୁଲୁଗୁଲା ଦିଅନ୍ତି, ତମେ ଖାଲି ପିଠିରେ ଦବ। ମୋର ଅନେଇଥାଅ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆଉ ଏଇଠି ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡ଼ିଓ ଆସୁଛି, ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।